ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ଝିଟୁକୁ। ମୁଁ ଆଜି ଆପଣମାନଙ୍କୁ ଏକ ରେସିପିର ପ୍ରସ୍ତୁତି ପ୍ରଣାଳୀ ଦେଖାଇବାକୁ ଯାଉଛି, ଯାହାର ନାମ ହେଉଛି ଛତୁ ବେସର। ଆସନ୍ତୁ ଏବେ ଦେଖିବା। ଛତୁ ବେସର ବନାଇବା ପାଇଁ ମୁଁ ଏଠି 250 ଗ୍ରାମ ଛତୁ ନେଇଛି। ଏବେ ଆମେ ଛତୁକୁ କାଟିବା। କାଟି ସାରିଲା ପରେ ଧୋଇ ନେବା। ଛତୁକୁ କାଟି ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଛତୁକୁ ଭାଜିବା। ଛତୁ ଭାଜିବା ପାଇଁ ମୁଁ ଗ୍ୟାସ୍ରେ କଢ଼େଇ ବସାଇ ଦେଇଛି। ଏବେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ ହୋଇଯାଇଛି। କଢ଼େଇ ତାତିଲେ ଆମେ ଛତୁକୁ ପକାଇବା। ଏବେ ଆମର କଢ଼େଇଟି ତାତି ଯାଇଛି, ଆମେ ଛତୁକୁ ପକାଇବା। ଏବେ ଆମେ ଛତୁରେ ଅଧ ଚାମଚ ଲୁଣ ଦେବା ଏବଂ ଅଧ ଚାମଚ ହଳଦୀ ଦେବା। ତାକୁ ନଉଟେଇ ଦେବା। ଏବେ ଆମେ ତାକୁ ଘୋରେଇ ଦେବା। ଘୋରେଇ ଦେଲେ ଛତୁରେ ଲୁଣ ପଡ଼ିଛି, ଛତୁରେ ଲୁଣ ପଡ଼ିଥିବା ହେତୁ ପାଣି ବାହାରିଯିବ। ପାଣି ବାହାରିଗଲେ ଆମକୁ ଭାଜିବାକୁ ସୁବିଧା ହେବ। ଦେଖନ୍ତୁ ଛତୁରେ କେମିତି ପାଣି ବାହାରି ଯାଇଛି। ଏବେ ଆମେ ଗ୍ୟାସଟାକୁ ହାଇ ଫ୍ଲେମ୍ରେ ରଖିବା, ଯାହାଦ୍ୱାରା ପାଣି ମରିଯିବ। ଛତୁରୁ ପାଣି ମରିଗଲା ପରେ ଆମେ ତେଲ ଦେଇ ତାକୁ ଭାଜିବା। ଏବେ ଦେଖନ୍ତୁ ଛତୁରୁ ପାଣି ତାକୁ ମରିଯାଇଛି। ଏବେ ଆମେ ତେଲ ଦେଇ ତାକୁ ଭାଜିବା। ଛତୁ ଭାଜିବା ପାଇଁ ଆମେ ସୋରିଷ ତେଲ ନେବା। ସୋରିଷ ତେଲ ଦ୍ୱାରା ଭଜାଟି ଭଲ ହୋଇଥାଏ। ଦେଖନ୍ତୁ ମୁଁ ତେଲ ଦେଲି, ଏବେ ତାକୁ ମୁଁ ଭାଜିବି। ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବା। ଦେଖନ୍ତୁ ଛତୁଟି କେମିତି ଭାଜି ହେଇଗଲାଣି। ଦେଖନ୍ତୁ ଏବେ ଛତୁଟି ଆମର ଭଲ ଭାବରେ ଭାଜି ହୋଇସାରିଛି। 10 ମିନିଟ୍ ଭାଜିଲା ପରେ ଛତୁ ଏହିଭଳି ଭାଜି ହୋଇସାରିଛି। ଏବେ ଆମର ଛତୁ ଭଜା ହୋଇସାରିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ମୁଁ ଦୁଇଟି ଛୋଟ ଛୋଟ ଆଳୁକୁ କାଟି ନେଇଛି। ଛତୁ ତ ଆମେ ଭାଜି ସାରିଛେ, ଏବେ ଆମେ ଆଳୁକୁ ଭାଜିବା। ଆଳୁ ଭାଜିବା ପାଇଁ ମୁଁ ପ୍ରଥମେ କଢ଼େଇ ବସାଇ ଦେଇଛି। କଢ଼େଇ ଗରମ ହୋଇସାରିଛି। ମୁଁ ଏବେ ସୋରିଷ ତେଲ ପକାଉଛି। ସୋରିଷ ତେଲରେ ତରକାରୀ କଲେ ସୋରିଷ ଭଲ ଲାଗେ। ଦେଖନ୍ତୁ ଆମର ଏବେ ତେଲ ତାତି ଯାଇଛି। ଏବେ ମୁଁ ଆଳୁକୁ ପକାଇବି। ଦେଖନ୍ତୁ ଆମର ଆଳୁ ଭାଜି ହୋଇଯାଇଛି। ମିଡ଼ିୟମ୍ ଫ୍ଲେମ୍ରେ ଏପରି 5 ମିନିଟ୍ ଭାଜିବା ପରେ ଆଳୁ ଏହିପରି ଭଜା ହୋଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଛତୁ ବେସର ବନାଇବା ପାଇଁ ଆମକୁ ଏହିସବୁ ମସଲା ଦରକାର। ମସଲାରେ ଆମେ ସୋରିଷ ଗୋଟେ ଚାମଚ ନେଇଛେ, ଗୋଟେ ଶୁଖିଲା ଲଙ୍କା ନେଇଛେ, ଗୋଟେ ଚାମଚ ଜିରା ନେଇଛେ, 7ରୁ 8 କୋଲା ରସୁଣ ନେଇଛେ, ଗୋଟେ ପିଆଜ, ଗୋଟେ ଟମାଟୋ ନେଇଛେ। ଚାଲନ୍ତୁ ଏବେ ମସଲା ଗ୍ରାଇଣ୍ଡିଙ୍ଗ କରିନେବା। ଜିରା ଏବଂ ସୋରିଷ ଲଙ୍କାକୁ ମୁଁ ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ଦେଉଛି। ଦେଖନ୍ତୁ ସୋରିଷ, ଜିରା ଏବଂ ଶୁଖିଲା ଲଙ୍କା କେମିତି ଭଲସେ ପାଉଡ଼ର ହୋଇଯାଇଛି। ଏବେ ଆମେ ସେଥିରେ ପିଆଜ, ରସୁଣ ଦେବା। ମୁଁ ଗୋଟେ ପିଆଜରୁ ଫାଳେ ନେଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ଆଉ ଫାଳେ ରଖିଛି ମସଲା କଷିଲା ବେଳେ ବ୍ୟବହାର କରିବା ପାଇଁ। ଏବେ ଆମେ ଟିକେ ପାଣି ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ମସଲାଟି ଭଲ ଭାବରେ ବାଟି ହୋଇ ସାରିଛି। ଏଇଭଳି ସୋରିଷ ମସଲାକୁ ବାଟିଲେ ଭଲ ଭାବରେ ଚିକଣ ହୋଇ ବାଟି ହୋଇ ଯାଇଥାଏ।
ଦେଖନ୍ତୁ, ସୋରିଷ ମସଲା କିପରି ଚିକଣ ହୋଇ ବାଟି ହୋଇସାରିଛି। ଆପଣ ବି ଏଇଭଳି ପ୍ରୋସେସ୍ରେ ସୋରିଷ ମସଲା ବାଟି ପାରିବେ। ଏହା ଏମିତି କଲେ ସୋରିଷ ମସଲା ଚିକଣ ହୋଇଥାଏ ଏବଂ ଜଲ୍ଦି ମଧ୍ୟ ବାଟି ହୋଇଯାଇଥାଏ। ଆଗରୁ ନ ଭିଜେଇ ରଖିଥିଲେ ମଧ୍ୟ ଏମିତି କଲେ ଭଲ ଭାବରେ ବାଟି ହୋଇଯାଇଥାଏ।
ଆଳୁ ତ ଆମର ଭାଜି ହୋଇସାରିଲା। ଏବେ ଆମେ ତରକାରୀ ପାଇଁ ମସଲା କଷି ନେବା। ପ୍ରଥମେ ଆମେ ତେଲରେ କଟା ହୋଇଥିବା ପିଆଜକୁ ପକାଇବା। ପିଆଜ ଅଳ୍ପ ନାଲି ହେବା ପର୍ଯ୍ୟନ୍ତ ଭାଜିବା।
ଦେଖନ୍ତୁ, ଆମର ପିଆଜ ନାଲି ହୋଇ ଆସିଲାଣି। ଏବେ ଆମେ ବାଟିକି ରଖିଥିବା ମସଲାକୁ ଏଥିରେ ଦେବା।
ଏବେ ଆମେ ମସଲାରେ ଲୁଣ ପକାଇବା ସ୍ୱାଦ ଅନୁସାରେ। ଛତୁ ଭଜାରେ ଆମର ଅଲରେଡ଼ି ଲୁଣ ପଡ଼ିକି ଅଛି, ଅଧିକ ଲୁଣ ହୋଇଯିବ ମସଲାରେ, ସେଇ ଅନୁସାରେ ଲୁଣ ଅଳ୍ପ ଦେବା। ଏବେ ଅଳ୍ପ ହଳଦୀ ଦେବା, ତାକୁ ଭଲ ଭାବରେ ଲଉଟେଇ ଦେବା। କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଏବେ 1 ମିନିଟ୍ ହୋଇସାରିଛି। ଆମେ ଢାଙ୍କୁଣୀଟିକୁ କାଢ଼ିଦେବା। ଟିକେ ମସଲାକୁ ଲଉଟେଇ ଦେବା। ଏବେ ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିବା। ଟିକେ ଲଉଟେଇ ଦେବା। ଏବଂ 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇ ଘୋଡ଼ାଇ ଦେବା। ଘୋଡ଼ଣୀକୁ କାଢ଼ି ଆମେ ଦେଖିବା। ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇ ଆସିଲାଣି, ଟମାଟୋ ବି ଭଲ ଭାବେ ସିଝି ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ଆଳୁକୁ ସେଥିରେ ଆଡ଼୍ କରିବା। ମସଲା ସହିତ ଆଳୁକୁ 5 ମିନିଟ୍ କଷିବା, ତାପରେ ପାଣି ଦେବା। ଦେଖନ୍ତୁ, ମସଲା କିଭଳି କଲର୍ ଆସିଛି। ସୋରିଷ ମସଲାକୁ ଏଭଳି କଲେ ତରକାରୀର ଟେଷ୍ଟ ଭଲ ଆସିଥାଏ। ଦେଖନ୍ତୁ, ଆଳୁ ଆମର ଭଲ ଭାବରେ କଷି ହୋଇସାରିଲାଣି, 5 ମିନିଟ୍ ବି ହୋଇଗଲାଣି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ମୁଁ 1 ଗ୍ଲାସ୍ ପାଣି ନେଇଛି। ତରକାରୀ ଫୁଟିଲେ ଆମେ ସେଥିରେ ଛତୁ ପକାଇବା। ଦେଖନ୍ତୁ, ଆମର ତରକାରୀ ଫୁଟିବାକୁ ଲାଗିଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଛତୁକୁ ପକାଇବା। ଟିକେ ଘାଣ୍ଟିଦେବା। ଆକୁ ଘୋଡ଼େଇ ଦେବା। ଆଉ 10 ମିନିଟ୍ ଭିତରେ ଆମର ଛତୁ ତରକାରୀଟି ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, ଆମେ ତ ଛତୁ ପକାଇ ସାରିଥିଲେ, ତରକାରୀ ଫୁଟିବାକୁ ଲାଗିଛି। ଏବେ ଆମେ ଖଣ୍ଡେ ଆମ୍ବୁଲଟେ ପକାଇବା। ଆ ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଖଟା ଲାଗିଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏବେ ଆମେ ଘୋଡ଼ାଇ ଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ଆମର ଛତୁ ତରକାରୀଟି ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ତରକାରୀର କଲର୍ ମଧ୍ୟ ବହୁତ ଭଲ ଆସିଛି।
ଏବେ ତ ମୋର ତରକାରୀ ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ କିପରି ଦିଶୁଛି। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ତେବେ ମୋର
ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ମଧ୍ୟ କରିବେ।